ଆସନ୍ତୁ ଜାଣିବା ଓଡ଼ିଆ ଆକ୍ଟ୍ରେସମାନଙ୍କର ରିଏଲ୍ ଏଜ୍ 2025ରେ। 1 ନମ୍ବରରେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କର ଜନ୍ମ ତାରିଖ ହେଉଛି 1 ଜୁନ୍ 1994। ବର୍ତ୍ତମାନ ତାଙ୍କର ବୟସ 31। ତାଙ୍କର ଜନ୍ମସ୍ଥାନ କୋଲକାତା। ତାଙ୍କର ସ୍ୱାମୀ ପ୍ରୀତିରଞ୍ଜନ ଘଡ଼ାଇ। ଦୁଇଟି ପିଲା ଅଛନ୍ତି ତାଙ୍କର। ଆକ୍ଟିଂ କ୍ୟାରିୟର ସେ 2013ରୁ ଆରମ୍ଭ କରିଥିଲେ। ଓଡ଼ିଆରେ ତାଙ୍କର ପ୍ରଥମ ଫିଲ୍ମ ଟାର୍ଗେଟ୍। ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଜନ୍ମ ତାରିଖ 7 ଅଗଷ୍ଟ 1984। ବର୍ତ୍ତମାନ ତାଙ୍କର ବୟସ 40 ବର୍ଷ। ତାଙ୍କର ଜନ୍ମସ୍ଥାନ କଟକ। ତାଙ୍କର ସ୍ୱାମୀ ଅନୁଭବ ମହାନ୍ତି, ଯାହାକୁ ସିଏ 2014ରେ ବିବାହ କରିଥିଲେ ଏବଂ ତାଙ୍କର ଡିଭୋର୍ସ ହେଇଥିଲା 2023ରେ। ତାଙ୍କର ଆକ୍ଟିଂ କ୍ୟାରିୟର 2001ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ସେ ଓଡ଼ିଆ ଫାଷ୍ଟ ଫିଲ୍ମ କରିଥିଲେ 2001ରେ, ଯାହାକି ଥିଲା ବାଜି। 3 ନମ୍ବରରେ ଅଛନ୍ତି ଅର୍ଚ୍ଚିତା ସାହୁ, ଯାହାଙ୍କର ଡେଟ୍ ଅଫ୍ ବାର୍ଥ 29 ଜୁନ୍ 1990। ଏଜ୍ ବର୍ତ୍ତମାନ ତାଙ୍କର 34 ବର୍ଷ। ତାଙ୍କର ଜନ୍ମସ୍ଥାନ ରାଉରକେଲା। ତାଙ୍କର ସ୍ୱାମୀ ସବ୍ୟସାଚୀ ମିଶ୍ର। ତାଙ୍କର ଆକ୍ଟିଂ କ୍ୟାରିୟର 2005ରୁ ବର୍ତ୍ତମାନ ସୁଦ୍ଧା ସେ ଜାରି ରଖିଛନ୍ତି। ତାଙ୍କର ଓଡ଼ିଆରେ ଫାଷ୍ଟ ମୁଭି ହେଉଛି ଓ ମାଇ ଲଭ୍। 4 ନମ୍ବରରେ ଅଛନ୍ତି ଅନୁ ଚୌଧୁରୀ। ତାଙ୍କର ଜନ୍ମ ତାରିଖ 30 ଅଗଷ୍ଟ 1979। ତାଙ୍କର ବର୍ତ୍ତମାନ ଏଜ୍ 45 ବର୍ଷ। ତାଙ୍କର ଜନ୍ମସ୍ଥାନ ଭୁବନେଶ୍ୱର। ତାଙ୍କ ଆକ୍ଟିଂ କ୍ୟାରିୟର 1998ରୁ ସେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ମା ଗଜବାୟାଣୀ, ଯାହାକି ରିଲିଜ୍ ହେଇଥିଲା 1998 ମସିହାରେ। ସେ ମଧ୍ୟ ବେଙ୍ଗଲୀ, ହିନ୍ଦୀ, ଛତିଶଗଡ଼ି ଏବଂ ତେଲୁଗୁ ମୁଭିରେ ମଧ୍ୟ କାମ କରିସାରିଛନ୍ତି। 5 ନମ୍ବରରେ ଅଛନ୍ତି ରିୟା ଦେ। ତାଙ୍କର ଡେଟ୍ ଅଫ୍ ବାର୍ଥ 12 ଅକ୍ଟୋବର 1991। ବର୍ତ୍ତମାନ ତାଙ୍କର ବୟସ 33 ବର୍ଷ। ବାର୍ଥ ପ୍ଲେସ୍ ବାଲେଶ୍ୱର। ତାଙ୍କ ସ୍ୱାମୀଙ୍କ ନାଁ ସୁନୀଲ ମେସି, ଯାହାଙ୍କୁ ସେ 2023ରେ ବିବାହ କରିଥିଲେ। ତାଙ୍କର ଆକ୍ଟିଂ କ୍ୟାରିୟର 2010ରୁ ଜାରି ରଖିଛନ୍ତି। ଓଡ଼ିଆର ତାଙ୍କର ପ୍ରଥମ ଫିଲ୍ମ ହେଉଛି ପ୍ରେମ ଅଢ଼େଇ ଅକ୍ଷର। 6 ନମ୍ବରରେ ଅଛନ୍ତି ପ୍ରିୟା ଚୌଧୁରୀ। ତାଙ୍କର date of birth 25 November 1989। Age 35। Birth place Bhubaneswar ଏବଂ ତାଙ୍କର ବାହାଘର ହେଇଥିଲା 2013ରେ। ତାଙ୍କର ଗୋଟିଏ ପିଲା ଅଛି ଏବଂ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ 2008 ମସିହାରେ। ଓଡ଼ିଆରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ଡ୍ରିମ୍ ଗାର୍ଲ। 7 ନମ୍ବରରେ ଅଛନ୍ତି ଏଲିନା ସାମନ୍ତରାୟ। ତାଙ୍କର ଜନ୍ମ ତାରିଖ 23 ଜୁଲାଇ 1996। ବର୍ତ୍ତମାନ ତାଙ୍କର ଏଜ୍ 28 ବର୍ଷ। ସେ ଆଗରପଡ଼ା, ଭଦ୍ରକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ୱାମୀ ଅନୁରାଗ ପଣ୍ଡା, ଯାହାଙ୍କୁ ସିଏ 2024 ମସିହାରେ ବିବାହ କରିଥିଲେ। ତାଙ୍କର ଆକ୍ଟିଂ କ୍ୟାରିୟର 2015ରୁ ସେ ଜାରି ରଖିଛନ୍ତି। ତାଙ୍କର ଓଡ଼ିଆରେ ପ୍ରଥମ ଫିଲ୍ମ ଇସ୍କ ତୁ ହି ତୁ। 8 ନମ୍ବରରେ ଅଛନ୍ତି ସୁପ୍ରିୟା ନାୟକ। ତାଙ୍କର ଡେଟ୍ ଅଫ୍ ବାର୍ଥ 8 ଜାନୁଆରୀ 1998। ଏଜ୍ 27। ସେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆକ୍ଟିଂ କ୍ୟାରିୟର 2016ରୁ ସେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତାଙ୍କର ଓଡ଼ିଆରେ ପ୍ରଥମ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା, ଯାହାକି ରିଲିଜ୍ ହେଇଥିଲା 2016 ମସିହାରେ। ଭୂମିକା ଦାସ। ତାଙ୍କର ଜନ୍ମ 22 ଜାନୁଆରୀ 2023। ତାଙ୍କର ଜନ୍ମ 22 ଜାନୁଆରୀ 2003। ବର୍ତ୍ତମାନ ତାଙ୍କ ବୟସ 22। ସେ ଭୁବନେଶ୍ୱରରେ ଜନ୍ମ ହୋଇଥିଲେ। ତାଙ୍କର ଆକ୍ଟିଂ କ୍ୟାରିୟର ସେ 2014ରୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତାଙ୍କର ଓଡ଼ିଆରେ ପ୍ରଥମ ଫିଲ୍ମ ରୁମକୁ ଝୁମାନା। ଅଛନ୍ତି ରଚନା ବାନାର୍ଜୀ। ତାଙ୍କର ଡେଟ୍ ଅଫ୍ ବାର୍ଥ 10 ଅକ୍ଟୋବର 1972। ବର୍ତ୍ତମାନ ତାଙ୍କ ବୟସ 52 ବର୍ଷ। ତାଙ୍କର ଜନ୍ମସ୍ଥାନ କୋଲକାତା। ତାଙ୍କର ଆକ୍ଟିଂ କ୍ୟାରିୟର ସେ 1990ରୁ ଆରମ୍ଭ କରିଥିଲେ ଓଡ଼ିଆ ଫିଲ୍ମରେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା କଣ୍ଢେଇ ଆଖିରେ ଲୁହ। ଅଛନ୍ତି ପ୍ରକୃତି ମିଶ୍ର। ତାଙ୍କର ଡେଟ୍ ଅଫ୍ ବାର୍ଥ 3 ମାର୍ଚ୍ଚ 1995। ବର୍ତ୍ତମାନ ତାଙ୍କୁ ବୟସ 29 ବର୍ଷ। ତାଙ୍କର ଜନ୍ମସ୍ଥାନ ଭୁବନେଶ୍ୱର। ସେ ଆକ୍ଟିଂ କ୍ୟାରିୟର ଓଡ଼ିଆରେ ଆରମ୍ଭ କରିଥିଲେ 2000 ମସିହାରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ଯାହାକି ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ହରି ଭାଇ ହାରେନା। ପରେ ସେ ମିତରେ ମିତ, ପ୍ରେମମ, କୁହୁଡ଼ି, ହେଲୋ ଆର୍ସି, ଥୋକୁଲ ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ତମନ୍ନା ବ୍ୟାସ। ତାଙ୍କର ଡେଟ୍ ଅଫ୍ ବାର୍ଥ 14 ନଭେମ୍ବର 1996। ବର୍ତ୍ତମାନ ତାଙ୍କୁ ବୟସ 28 ବର୍ଷ। ତାଙ୍କର ଜନ୍ମସ୍ଥାନ ବ୍ରହ୍ମପୁର। ତାଙ୍କ ସ୍ୱାମୀଙ୍କ ନାଁ ସିଦ୍ଧାର୍ଥ ଅଗ୍ରୱାଲ।
ସେ ଆକ୍ଟିଂ କ୍ୟାରିୟର 2016ରୁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଓଡ଼ିଆ ଭାଷାରେ ଭାଇନା କ'ଣ କଲା ସେ, ଯାହାକି 2016 ମସିହାରେ ରିଲିଜ୍ ହୋଇଥିଲା। 13 ନମ୍ବରରେ ଅଛନ୍ତି ଶୀତଲ ପାତ୍ର। ଡେଟ୍ ଅଫ୍ ବାର୍ଥ 13 ଅକ୍ଟୋବର 1998। ବର୍ତ୍ତମାନ ତାଙ୍କ ବୟସ 26 ବର୍ଷ। ତାଙ୍କର ଜନ୍ମସ୍ଥାନ ଭୁବନେଶ୍ୱର। ସେ ଆକ୍ଟିଂ କ୍ୟାରିୟର 2015ରୁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଯିଏ ଯାହା କହୁ ମୋର ଢୋ। 14 ନମ୍ବରରେ ଅଛନ୍ତି ଶିବାନୀ ସଙ୍ଗୀତା। 12 ଜୁଲାଇ 2000 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କ ବୟସ 24 ବର୍ଷ। ତାଙ୍କର ଜନ୍ମସ୍ଥାନ କଟକ। ସେ ଆକ୍ଟିଂ କ୍ୟାରିୟର 2009ରୁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ମିତରେ ମିତ। 2009 ମସିହାରେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଥିଲେ। ପରେ ସିଷ୍ଟର ଶ୍ରୀଦେବୀ ଫିଲ୍ମରେ ବାବୁସାନଙ୍କ ବିପକ୍ଷରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଥିଲେ। ଦେବଯାନୀ ଦେଘୁରିଆ। ତାଙ୍କର ଡେଟ୍ ଅଫ୍ ବାର୍ଥ 15 ମେ 1993। ବର୍ତ୍ତମାନ ତାଙ୍କ ବୟସ 31 ବର୍ଷ। ତାଙ୍କ ଜନ୍ମ ବାଲେଶ୍ୱରରେ। ଆକ୍ଟିଂ କ୍ୟାରିୟର 2007ରୁ ସେ ଜାରି ରଖିଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା 2007 ମସିହାରେ ରସିକ ନାଗର।